ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ବହୁତ ହି ବ୍ୟୁଟିଫୁଲ ଜାଗା। ନର୍ମାଲ କୌଣସି ନା ବୁଲିଆ ଜାଗା ଆସିଛୁ ନା କୌଣସି ପ୍ରାକୃତିକ ଜାଗାକୁ ଆସିଛୁ। ଆଜି ଆମେ ଆସିଛୁ ଗୋଟେ ବୃଦ୍ଧାଶ୍ରମକୁ ଆଉ ଜଣେ ଭାଇଙ୍କର ମହାନ କାମକୁ ଦେଖିଲୁ ଆଣ୍ଡ ମୋତେ ସତରେ ବହୁତ ହି ଭଲ ଲାଗିଲା। ନନ୍ଦନ ବିହାରରେ ଅଛି ରିଓ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବୃଦ୍ଧାଶ୍ରମ କରାହେଇଛି, ଗୋଟେ ଛୋଟ ବୃଦ୍ଧାଶ୍ରମଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଆମ ସହିତ ଅଛନ୍ତି ରାହୁଲ ଭାଇ ଅଛନ୍ତି। ମୁଁ ରାହୁଲ ଭାଇଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ମାନେ ରାହୁଲ ଭାଇଙ୍କର ସାହାଯ୍ୟରେ, ତାଙ୍କର ପରିଶ୍ରମରେ ଏ ବୃଦ୍ଧାଶ୍ରମଟି କରାହେଇଛି। ବେଶୀ ବଡ଼ ବୃଦ୍ଧାଶ୍ରମ ନୁହେଁ, ବହୁତ ଛୋଟ ବୃଦ୍ଧାଶ୍ରମଟି, କିନ୍ତୁ ଶୁଣିକି ଖୁସି ଲାଗିଲା। ଯେଉଁମାନଙ୍କର କେହି ନାହାନ୍ତି, ଅସହାୟ ଅଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ପାରୁନି, ସେମାନଙ୍କୁ ଏଠି ଆଣିକି ଏକ ସୁନ୍ଦର ପରିବେଶରେ, ମାନେ ଯେମିତି ନର୍ମାଲ ଲୋକ, ରେଗୁଲାର ଲୋକ ରହନ୍ତି, ସେମିତି ରହିଛନ୍ତି। ମୋତେ ଦେଖିକି ଏଇଟା ଭଲ ଲାଗିଲା। ଦେଖନ୍ତୁ, ଆପଣ ନର୍ମାଲ ଯେମିତି ଘରଟା ଦେଖୁଥିବେ, ଯେମିତି ଗୋଟେ ସାଧାରଣ ଲୋକ ରହୁଛି, ଫ୍ରିଜଟେ ଅଛି, ୱାସିଂ ମେସିନ୍ର ସୁବିଧା ଅଛି। ଆପଣଙ୍କୁ ମୁଁ ଆହୁରି ମଧ୍ୟ ଦେଖେଇବି। ଦେଖନ୍ତୁ, କିଚେନ୍ ଅଛି, ଏଠି ଦୁଇ ଜଣ କେୟାରଟେକର ମଧ୍ୟ ଅଛନ୍ତି। ତା ଭିତରେ ଏଠି ଦେଖନ୍ତୁ, ମଉସା ମାନେ ବି ଅଛନ୍ତି, ଏଠି ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ସବୁ ଘରେ ତିନି ତିନିଟା ବେଡ୍ ପକା ହେଇଛି। ଓକେ, ମାନେ ବହୁତ ବ୍ୟୁଟିଫୁଲ ମ୍ୟାନେଜ ମଧ୍ୟ କରିଛନ୍ତି। ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏବଂ ତାଙ୍କର ରୋଗର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ କଣ୍ଟିନ୍ୟୁ ମେଡ଼ିକାଲ ମଧ୍ୟ ଚେକଅପ୍ କରାହେଉଛି। ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଦୁଇ ଜଣ କେୟାରଟେକର ରାତି ଦିନ ତାଙ୍କର ଧୁଆ ମଜା ସବୁକିଛି ଏଠି ଦାୟିତ୍ୱ ନିଆହେଉଛି। ଆଉ ଏଇଠି ଅଛନ୍ତି, ଦେଖୁଛନ୍ତି, ମାଉସୀ ମାନେ ବସିଛନ୍ତି, ଦେଖିକି ବଡ଼ ଖୁସି ଲାଗିଲା। ତ ରାହୁଲ ଭାଇ, ଯେମିତି ଆପଣ କହୁଥିଲେ, ସବୁ ମାଉସୀ ମାନେ ସବୁ କେମିତି କେମିତି ଆସିଥିଲେ, ଆପଣ କ'ଣ ଉନ୍ନତି ଦେଖିଛନ୍ତି?
ଏଇଠି ଆପଣ ଦେଖିପାରୁଥିବେ ଯେମିତି ଇଏ ମାଉସୀ ଆମ ପାଖକୁ ପ୍ରଥମ ଥର ଆସିଥିଲେ।
ଓକେ, କାଞ୍ଚନ ମାଉସୀ।
କାଞ୍ଚନ ମାଉସୀ। କାଞ୍ଚନ ମାଉସୀ ଗଞ୍ଜାମରୁ ନେଇକି ଆସିଥିଲୁ। ଭାରି ଅସହାୟ, ସିଏ ଆସିଲା ବେଳେ ଚାଲି ବୁଲି ପାରୁନଥିବେ। ବର୍ତ୍ତମାନ ତ ସେ ଦୌଡ଼ୁଛନ୍ତି ଏଠି।
ମାଉସୀ, ଦେହ କେମିତି ଅଛି ଏବେ?
ଦେହ ଭଲ ଅଛି।
ଖାଇବା ପିଇବା କେମିତି ହଉଛି ଏଠି?
ଖୁସି ହଁ, ଭଲରେ ଖାଉଛି।
ଅସୁବିଧା ସୁବିଧା କିଛି ଅସୁବିଧା ନାହିଁ?
ଅସୁବିଧା କିଛି ନାହିଁ, ସୁବିଧାରେ ଅଛୁ। କିଛି ନାହିଁ।
ଓକେ, ଆଉ ଏ ମାଉସୀ?
ଏ ମାଉସୀ ସେମିତି ଭାରି ଅସହାୟ। ସେ ତାଙ୍କର ପୁଅ ଝିଅ ଅଛନ୍ତି। ପୁଅଟା ତ ପୁଅ ପଚାରୁନି, ସେ ବହୁତ ହଇରାଣରେ ଥିଲେ। ତାଙ୍କ ସ୍ୱାମୀକି ବି ଏବେ ପର୍ଯ୍ୟନ୍ତ ଖୋଜୁଛନ୍ତି। ପୁଅ ନେଇକି କେଉଁଠି ଛାଡ଼ି ଦେଇକି ଆସିଛି, ବାପାର ଏବେ ପର୍ଯ୍ୟନ୍ତ ଖୋଜ ଖବର ନାହିଁ।
ମାଉସୀ ଏଇଠି ଠିକ ଠାକ ରହୁଛନ୍ତି?
ହଁ।
କିଛି ଅସୁବିଧା ହଉଛି?
ନାଇଁ।
ଆଉ ମାଉସୀ, ଆପଣଙ୍କର ସବୁ ସୁବିଧା ଅଛି, ରହିବା, ଖାଇବା ପିଇବା ସବୁ?
ମୋର ହଁ ହଁ।
ଓକେ, ମାଉସୀ କୋଉଠୁ ଆସିଛନ୍ତି?
ମାଉସୀ ଆସିଛନ୍ତି ବାରଙ୍ଗରୁ।
ବାରଙ୍ଗରୁ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ ଗୋଟେ ସୁନ୍ଦର ମାନେ ପ୍ରଚେଷ୍ଟା, କାରଣ ଭାଇଙ୍କର ଅଲଗା ବିଜନେସ୍ ବି ଅଛି। ଯେମିତି ମୋର କହିବା ପାଇଁ ଚାହୁଁଛି, ଆମର ସମସ୍ତଙ୍କର ବେପାର ଅଛି, ସମସ୍ତେ ଆମେ ଚାକିରି ବି କରୁଛେ, କିନ୍ତୁ ତା ଭିତରୁ ଟିକେ
ଆପଣଙ୍କୁ ଆଉ ବି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ।
ଏଇଠି ଦେଖନ୍ତୁ, ଜଣେ ମଉସା ଜଣେ ଅଛନ୍ତି।
ଏ ଭାଇଙ୍କର ତାଙ୍କର spinal cord problem. Spinal cord problem ଯେତେବେଳେ ବାହାରିଲା ପରେ, ଯେତେବେଳେ MRI ହେଲା, ଜଣାପଡ଼ିଲା କି ତାଙ୍କ ବ୍ରେନ୍ରେ ଟ୍ୟୁମର୍ ଅଛି। ଯେଉଁଦିନ ଜାଣିଲେ, ସ୍ତ୍ରୀ ଛୁଆ ସବୁ ଛାଡ଼ିକି ପଳେଇଲେ। ବର୍ତ୍ତମାନ ସେ ଲୋକର କେହି ନାହାନ୍ତି, ନା ଚାଲିବାର ସକ୍ଷମ ଅଛି, ନା ଖାଇବାର ସକ୍ଷମ, ନା ଉଠିବାର ସକ୍ଷମ। ତ ଚାଲିଛି।
ତ ଦେଖୁଥିଲେ, ମାନେ ଏତେ ତ ଡେସ୍କ୍ରିପ୍ଟଲି ମୁଁ ମାନେ ପୁରା ଡେସ୍କ୍ରିପସନରେ କହିବିନି, କାରଣ ସିନ୍ ବହୁତ ପାଥେଟିକ୍ ହେଇଯିବ। କାରଣ ଏଇ ଟାଇପ୍ର କିଛିଟା ମାନେ ଯେତେବେଳେ ସିନ୍ ନଜରକୁ ଆସେ, ସମାଜର ଯେତେବେଳେ କିଛିଟା ରୋଗ, କିଛିଟା କମଜୋରି ହେଲା, ମାନେ ନିଜ ଲୋକ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି, ସେ ସମୟରେ ରିଓ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସ୍ୱତନ୍ତ୍ର ଏବଂ ମହାନ ପଦକ୍ଷେପ ନିଆଯାଇଛି। ତ ଆଜିର ଭିଡ଼ିଓ କରିବାର ମୋର ଲକ୍ଷ୍ୟ ଅଛି କି ଆପଣମାନେ ଦେଖନ୍ତୁ, ନନ୍ଦନ ବିହାରରେ ଅଛି ତ, କିନ୍ତୁ ଏଇଟା କମ୍ପ୍ଲିଟଲି ପର୍ସନାଲ ଫାଇନାନ୍ସରେ ଚାଲିଛି। କୌଣସି ପ୍ରକାର ଏନଜିଓର ସପୋର୍ଟ ନାହିଁ, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ସପୋର୍ଟ ନାହିଁ। ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ପାଖରେ କିଛି ସାହାଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ଅଛି, ଯେମିତିକି ଆଜି ଜଣେ ଆସିଥିଲେ ତାଙ୍କର ଝିଅକୁ ନେଇକି ଝିଅର ଜନ୍ମଦିନ ପାଳନ କରିବା ପାଇଁ, ସମସ୍ତଙ୍କ ସହିତ ପାଳନ କଲେ। କାରଣ ବହୁତ ଜଣ ସହୃଦୟ ବ୍ୟକ୍ତି ଅଛନ୍ତି, ତାଙ୍କର ନିଜର ସ୍ପେଶାଲ ମୁମେଣ୍ଟ ଗୁଡ଼ିକୁ ସେମାନେ ବହୁତ ଭଲ ଭାବରେ ପାଳନ କରିବା ପାଇଁ ଚାହାନ୍ତି, ଅସହାୟ ଲୋକଙ୍କ ସହିତ ପାଳନ କରିବା ପାଇଁ ଚାହାନ୍ତି। ତାଙ୍କ ପରିବାର ଆସିଥିଲେ, ଏଠି ଅବଢ଼ା ଆଣିଥିଲେ, ସମସ୍ତେ ଖାଇଲେ, ସମସ୍ତେ ଏନ୍ଜୟ କଲେ, ବହୁତ ଖୁସି ବାଣ୍ଟିଲେ। ସେମିତି ଆପଣମାନଙ୍କ ଭିତରେ ଯଦି କୌଣସି ସହୃଦୟ ବ୍ୟକ୍ତି ନିଜର ହୃଦୟରୁ ମୁକ୍ତ ହସ୍ତରେ କିଛି ଡୋନେସନ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣମାନଙ୍କର ସହଯୋଗ ଯଦି ରହିବ, ଆଜି ଯୋଉଠି 10 ଜଣ ଲୋକ ଏଠି ଅଛନ୍ତି, 10 ଜଣ ମଉସା ମାଉସୀଙ୍କୁ ନେଇକି ପରିବାର ଚାଲିଛି, ଦରକାର ପଡ଼ିଲେ ସେ ଆଗକୁ ମଧ୍ୟ 100 ଜଣ ଏମିତି ଲୋକଙ୍କୁ ମଧ୍ୟ ଆକୋମୋଡେଟ୍ କରିପାରିବ, 100 ଜଣ ଅସହାୟଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼େଇ ପାରିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ସେମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଅଧିକରୁ ଅଧିକ ପରିମାତ୍ରାରେ ଲାଇକ୍, ସେୟାର କରନ୍ତୁ, ତାକି କମ୍ ସେ କମ୍ ଆପଣ ସାହାଯ୍ୟ କରନ୍ତୁ ନ କରନ୍ତୁ, କମ୍ ସେ କମ୍ ଆପଣଙ୍କ ମାଧ୍ୟମରେ ସାହାଯ୍ୟ କରିଥିବା ଲୋକଟି ପାଖକୁ ପହଞ୍ଚି ପାରୁ, ତାକି ସିଏ ମଧ୍ୟ ତା ମୋର ଯେତିକି କାପାସିଟି ଅଛି, ତାର ସପକ୍ଷ କ୍ରମେ, ତାର ସାମର୍ଥ୍ୟ କ୍ରମେ ସେ ସାହାଯ୍ୟ କରିପାରିବ ଏବଂ ରିଓ ଚାରିଟେବୁଲ ଟ୍ରଷ୍ଟ ଏମିତି ଆଗକୁ ଯାଇପାରିବ ଏବଂ ଏମିତି ଆମେ ଅସହାୟ ବ୍ୟକ୍ତିଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା। ତ ଦେଖୁଥାନ୍ତୁ, ଏମିତି ପେଜକୁ ଫଲୋ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.